ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିକା ଟିକେ ପାଗ ମେଘୁଆ ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ କାଲି ତ ITI ପଳେଇଥିଲି ସାଙ୍ଗମାନେ, ଭିଡ଼ିଓ ଫିଡ଼ିଓ ଟିକେ ହେଇପାରିଲା ନାହିଁ। ସିଆଡ଼େ ଆପ୍ରେଣ୍ଟିସ୍ ମେଳା, ପ୍ରଧାନମନ୍ତ୍ରୀ ଆପ୍ରେଣ୍ଟିସ୍ ମେଳା ଥିଲା, ଆପଣଙ୍କୁ ଦେଖେଇଥିଲି କାଲି। ବୋଉ ଗୋଟେ ଛତୁ ଆଜି ଭଜାଟା ହେବ। ଆଜି ବେଶୀ ନାହିଁ ସାଙ୍ଗମାନେ, 6ଟା ଖଣ୍ଡେ ଛତୁ ଫୁଟିଥିଲା। ତ ସାଙ୍ଗମାନେ, ଏଇଠି ମାଟି ଟିକେ ପକା ହେଉଥିଲା ସାଙ୍ଗମାନେ, ପାଣି ଜମିକିରି ଗଛଟା ଆମର ମରିଯାଉଛି, ସେଥିପାଇଁ ଏଠି ମାଟି ଗୁଡ଼ା କୁଡ଼ିକିରି ପକେଇଦେଲି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଇ ଗଛଟା ମରିଯାଉଥିଲା ପାଣି ଜମିକିରି, ମାଟି ପକେଇକିରି। ସାଙ୍ଗମାନେ ଦେଖନ୍ତୁ, ଅନେକ ବଗ ଆସିକିରି ତାଙ୍କର ଖାଦ୍ୟ ସଂଗ୍ରହ ଏ ବିଲ ମଧ୍ୟରେ କରୁଛନ୍ତି। ଏଇଗୁଡ଼ା ସାଙ୍ଗମାନେ, ଏଇଠି ଆମର ବଡ଼ ଗଛଟା ଅଛି, ଏଇ ପାଖରେ ବି ଅନେକ ବଗ ଆସିକିରି ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ବିଲରେ ଭଲ ଧାନ ଚାଷ ହେଇଛି ସାଙ୍ଗମାନେ। ସେପଟେ ଆମର ବଡ଼ ବାପା ତାଙ୍କର ଘାସ କାଟୁଛନ୍ତି, ଦିଦି ବି ଜଣେ ସେଠି ଘାସ କାଟୁଛି। ଆଉ ଏପଟେ କାକା ଜଣେ ତାଙ୍କର ଚାଷ ଫାସ କେମିତି ହେଇଛି ବୋଲିକିରି ଦେଖିବା ପାଇଁ ଯାଇଛନ୍ତି। ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଗଛଟା ଆମର ବିଲ ମଧ୍ୟରେ ଜାମୁ ଗଛଟିଏ ରହିଛି ସାଙ୍ଗମାନେ। ଯୁଆଡ଼େ ବି ଚାଷୀ ଭାଇମାନେ ଆସନ୍ତି, ପରିଶ୍ରମ କରିକିରି ଏଇ ଗଛ ମୂଳେ ଟିକେ ବସିଲେ ତାର ଆନନ୍ଦ, ପାଣି ଟିକେ ପିଇବେ ଏଇଠି, କିଛି ଘଣ୍ଟାଏ 2 ଘଣ୍ଟା ବସିବେ, ଝାଳଟା ମରିଯିବ, ପୁରା ମସ୍ତ ଲାଗେ ସାଙ୍ଗମାନେ। ଧାନ ଦେଖନ୍ତୁ, ପୁରା ଚାଷ ଭଲ ହେଇଛି ସାଙ୍ଗମାନେ। ଏବେ ତ ଆଉ ସେ ଦେଶୀ ଧାନ ଚାଷ ହେଉନି, ହାଇବ୍ରିଡ଼ ସବୁ ଆମର ଏପଟେ ରୁଆ ହେଉଛି ସାଙ୍ଗମାନେ। ଆଉ ଆଗ ଭଳିଆ ବୁଣା ହେଉନାହିଁ, ଏବେ ସବୁ ରୁଆ ଧାନ। ତାପରେ ପିଲ ଫିଲ ବି ମାରିକିରି ପୁରା ମସ୍ତ ଧାନ ହେଇଛି। ଚାଷୀ ଭାଇ ପାଇଁ ଖୁସିର ଖବର।